ରାଜ୍ୟସଭାରେ ଆମ୍ ଆଦମୀ ପାର୍ଟିର ଉପନେତା ପଦରୁ ହଟିବାର କିଛି ଘଣ୍ଟା ପରେ ସୋସିଆଲ ମିଡିଆରେ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି ସାଂସଦ ରାଘବ ଚଢ଼ା। ମୋ ନୀରବତାକୁ ହାରିବା ଭାବିବନି ବୋଲି କହିଛନ୍ତି ରାଘବ। ସୋସିଆଲ ମିଡିଆରେ ସେ କେବଳ ରାଜ୍ୟସଭାରେ ଦେଇଥିବା କିଛି ଭାଷଣର ଛୋଟ ଛୋଟ ଯୋଡ଼ା ହୋଇଥିବା ଅଂଶକୁ ସେୟାର କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ 2 ମିନିଟ୍ 18 ସେକେଣ୍ଡର ଏକ ଭିଡିଓ ପୋଷ୍ଟ କରିଛନ୍ତି ଆପ୍ ନେତା ରାଘବ ଚଢ଼ା। କ୍ୟାପସନରେ ଲେଖା ଅଛି, କହିଛନ୍ତି, "ଚୁପ୍ ଅଛି, ହାରି ନାହିଁ। ଆମ୍ ଆଦମୀକୁ ମୋର ମେସେଜ।" ଭିଡିଓରେ ରାଘବ କହିଛନ୍ତି, ସଂସଦରେ ସେ ଏପରି ପ୍ରସଙ୍ଗ ଉଠାଇଛନ୍ତି ଯାହା ସାଧାରଣତଃ ସଂସଦରେ ଉଠାଯାଏନି। ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇନି, ମୁଁ ଜନତାଙ୍କ ପ୍ରସଙ୍ଗ ଉଠାଏ। ତେବେ କିପରି ଏପରି ପ୍ରସଙ୍ଗ ଉଠାଇବା କ'ଣ ଅପରାଧ ଅଟେ? ଜନତାଙ୍କ ସମସ୍ୟା ଉଠାଇବା କ'ଣ ଅପରାଧ ଅଟେ? ଏ ପ୍ରଶ୍ନ ମୁଁ ଏଥିପାଇଁ ପଚାରୁଛି, ଆମ୍ ଆଦମୀ ପାର୍ଟି ରାଜ୍ୟସଭା ସେକ୍ରେଟାରୀକୁ କହିଛି କି ରାଘବ ଚଢ଼ାଙ୍କୁ ପାର୍ଲାମେଣ୍ଟରେ କହିବା ଉପରେ ରୋକ ଲଗାଯାଉ। ମୋ କହିବା ଉପରେ ଜଣେ କାହିଁକି ରୋକ ଲଗାଇବାକୁ ଚାହୁଁଛି? ମୁଁ ଯେବେ ବି କୁହେ, ସାଧାରଣ ଲୋକଙ୍କ କଥା କୁହେ। ଏୟାରପୋର୍ଟରେ ମିଳୁଥିବା ମହଙ୍ଗା ଖାଦ୍ୟ କଥା କହିଥିଲି, ଜୋମାଟୋ, ବ୍ଲିଙ୍କିଟ୍ ଡେଲିଭରି ରାଇଡର୍ସଙ୍କ କଥା କହିଥିଲି, ଖାଦ୍ୟରେ ଅପମିଶ୍ରଣ କଥା କହିଥିଲି, ଟୋଲ୍ ପ୍ଲାଜାରୁ ନେଇ ବ୍ୟାଙ୍କ ଚାର୍ଜ ଲୁଟ୍, ମଧ୍ୟବିତ୍ତଙ୍କ ଉପରେ ଟ୍ୟାକ୍ସ ବୋଝ, ଟେଲିକମ୍ ରିଚାର୍ଜ ସମସ୍ୟା ଉପରେ କହିଥିଲି। ଏ ପ୍ରସଙ୍ଗ ଉଠାଇବାକୁ ଦେଶର ସାଧାରଣ ଲୋକଙ୍କୁ ଫାଇଦା ମିଳିଲା, ହେଲେ ଆମ୍ ଆଦମୀ ପାର୍ଟିର କ'ଣ କ୍ଷତି ହେଲା ବୋଲି ପ୍ରଶ୍ନ କରିଛନ୍ତି ରାଘବ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।